Hello my dear student, welcome back to my channel YouTube Study Point. ଆଜିର ଏ ଭିଡ଼ିଓ ମୁଖ୍ୟତଃ କ୍ଲାସ୍ 10 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ତୁମେ ଏଠି ବୁଝ, ଯଦି ତୁମେ କ୍ଲାସ୍ 10ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ତ ତୁମର କ୍ଲାସ୍ 10 ଏକ୍ଜାମ୍ ପାଇଁ କିଛି ତ ସିଲାବସ୍ ଥିବ କି ନାହିଁ? ସେ ସିଲାବସ୍ଟା ନ ଜାଣିଲେ ତୁମେ ଜାଣିବ କେମିତି କୋଉ କୋଉ ଟପିକ୍ ତୁମକୁ କଭର କରିବା ପାଇଁ ପଡ଼ିବ, FA 1ରେ କ'ଣ ପଢ଼ିବ, FA 2ରେ କ'ଣ ପଢ଼ିବ। ପୁଣି ତୁମର SA 1 exam ହେଉଛି, ତାପରେ ନେକ୍ସଟ FA 3, FA 4, ଆଉ ସେଟା ଦୁଇଟା ମିକ୍ସ କରିକି SA 2 ହେଉଛି। ତାହେଲେ ପର୍ଟିକୁଲାର ଯଦି ତୁମେ FA 1 exam ପାଇଁ ତୁମେ ଜାଣିଥିବ କି ଏଇ ଟପିକ୍ରୁ ତୁମେ ପଢ଼ିବାର ଅଛି, ତାହେଲେ ଆରାମସେ ପଢ଼ିକି ତୁମେ ଭଲ ମାର୍କ ସ୍କୋର କରିପାରିବ, ହଁ କି ନା? ତାହେଲେ ଦେଖ, ସମସ୍ତେ ପାଠ ପଢୁଛନ୍ତି କିନ୍ତୁ ସ୍କୋର କରୁଛନ୍ତି କିଛି ଅଳ୍ପ ପିଲା ହିଁ ଭଲ ସ୍କୋର କରିପାରୁଛନ୍ତି। କ'ଣ ପାଇଁ? ସେମାନେ କେମିତି ଭଲ ସ୍କୋର କରୁଛନ୍ତି? ସେମାନେ ସିଲାବସକୁ ଠିକସେ ବୁଝିଛନ୍ତି, କେମିତି କ'ଣ ପଢ଼ାଯାଏ ସେ ଠିକସେ ବୁଝିଛନ୍ତି। ତାହେଲେ ଚାଲ, ତୁମେମାନେ ମଧ୍ୟ ଭଲ ସ୍କୋର କରିପାରିବ ଯଦି ତୁମେ ଡିଟେଲରେ ସିଲାବସଟାକୁ ବୁଝିଥିବ। ତାହେଲେ ଏଠି ମୁଖ୍ୟତଃ ଆମେ ଜୀବ ବିଜ୍ଞାନର ଲାଇଫ ସାଇନ୍ସର ଡିଟେଲ ସିଲାବସ କଭର କରିବା। ତାପରେ ତୁମେ କହିବ ହେଲେ ମୁଁ ଫିଜିକାଲ ସାଇନ୍ସର ବି ନେଇ ଆସିବି। ତ ଏଇଟା କମ୍ପ୍ଲିଟ ଯିଏକି ଏକ୍ଜାମ କଣ୍ଡକ୍ଟ କରେ କିଏ? ମାଧ୍ୟମିକ ଶିକ୍ଷା ପରିଷଦ। ତାକୁ ବେସ୍ କରିକି ମୁଁ ସିଲାବସଟାକୁ ତୁମର କଭର କରୁଛି, ଠିକ ଅଛି? କୋଉ ସେସନ ପାଇଁ? 2022 ଆଉ 2023 ପିଲାମାନଙ୍କ ପାଇଁ, ଠିକ ଅଛି? ଡିଟେଲ ସିଲାବସ ରହିବ ତୁମର ଏଠି FA 1, FA 2, FA 3, FA 4, ଆଉ ତାପରେ ଯୋଉ ସୁମେଟିଭ ଆସେସମେଣ୍ଟ ଯୋଉଟା ହୁଏ SA 1 ଆଉ SA 2, ଦିଟା ବି ଆମେ ପୁରା ଭଲସେ କଭର କରିବା, ଠିକ ଅଛି? ତ ତୁମେ ସମସ୍ତେ ଜାଣିଥିବ ତ ମାର୍କ କେମିତି କ'ଣ ପଡୁଛି। ତ ମୁଁ ଡିଟେଲରେ କହିବି ଆଗକୁ, ତ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ ଦେଖ ପୁରା ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ତୁମେ ଜାଣିପାରିବ ଆରାମସେ ତ କେମିତି ତୁମର ଯୋଉ କମ୍ପ୍ଲିଟ ମାର୍କ ରହୁଛି। SA 1ରେ 80 ମାର୍କ ରହିଯାଉଛି, SA 2ରେ 80 ମାର୍କ ରହିଯାଉଛି। ତ ସେଠି ଲାଇଫ ସାଇନ୍ସର ପଡ଼ିବ 40 ମାର୍କ ଆଉ ଫିଜିକାଲ ସାଇନ୍ସର 40 ମାର୍କ। ତାହେଲେ ଏଠି ଆମେ ପୁରା 40 ମାର୍କ ତୁମେ ସ୍କୋର କରିପାରିବ, ଠିକ ଅଛି? ଚାଲ ତାହେଲେ ଭିଡ଼ିଓଟାକୁ ଆରମ୍ଭ କରିବା, ଠିକ ଅଛି? ଦେଖ, ଫାଷ୍ଟ ଦେଖିବା ତୁମର ଯୋଉ ଲାଇଫ ସାଇନ୍ସର ପ୍ରଥମ ଅଧ୍ୟାୟ ଅଛି। ଦେଖ, କ'ଣ ପ୍ରଥମ ଅଧ୍ୟାୟର ନାଁ କ'ଣ? ପୋଷଣ। ସମସ୍ତେ ଜାଣିଛ, ଯୋଉଟା ନ୍ୟୁଟ୍ରିସନ କୁହାଯାଏ। ତାହେଲେ ଯୋଉ FA 1 ଯୋଉ ତୁମର ଏକ୍ଜାମ ହବ, ଫାଷ୍ଟ ଅଛି ସେଠି ପ୍ରଥମ ଅଧ୍ୟାୟ ଅଛି, ତାପରେ ଦ୍ୱିତୀୟ ଅଧ୍ୟାୟ ଅଛି ଶ୍ୱସନ, ତାପରେ ତୃତୀୟ ଅଧ୍ୟାୟ ଅଛି ପରିବହନ ଓ ସଞ୍ଚାଳନ। ତାହେଲେ ମୁଁ କହିପାରିବି ଯୋଉ ତୁମର FA 1 exam ହବ, ଏଇ ତିନିଟା ଟପିକକୁ, ଖାସ କରିକି ଏଇ ତିନିଟା ଟପିକରୁ ହିଁ ତୁମର ଏକ୍ଜାମରେ ସବୁ ଆସିବ, ଠିକ ଅଛି? ତାହେଲେ ଏଠି ମୁଁ କହିଲି FA 1 ଏକ୍ଜାମରେ ତୁମର first chapter, second chapter, third chapter, life ସାଇନ୍ସରେ ଏଟା ଆମେ ଡିସ୍କସନ କରୁଛେ, FA 1 ଏକ୍ଜାମରେ ଆସିବ। ତ କେତେ ମାର୍କ? ତୁମ ମନରେ କ୍ୱେଶ୍ଚନ ଆସିଥିବ, କେତେ ମାର୍କ ନା 20 ମାର୍କର ତୁମେ ଏଇଠୁ କ୍ୱେଶ୍ଚନ ପାଇପାରିବ ଯେ 20 ମାର୍କ ତୁମର life science plus physical science, ଜୀବବିଜ୍ଞାନ ଓ ଭୌତିକ ବିଜ୍ଞାନ ମିଶିକି ତୁମେ 20 ମାର୍କର ପରୀକ୍ଷା ହବ। ଯଦି ତୁମେ ଜୀବବିଜ୍ଞାନ ଏଇ ତିନିଟା ଟପିକ ପଢିକି ଗଲ, ତାହେଲେ ଆରାମରେ FA 1ରେ ତୁମେ 20 ମାର୍କ କଭର କରିପାରିବ। ଯେତିକି ବି ଲାଇଫ ସାଇନ୍ସ ସେଠୁ ଆସିବ, ଆରାମସେ କଭର କରିପାରିବ, ଠିକ ଅଛି? ତାହେଲେ ଜାଣିବା FA 1 exam ହୁଏ କେବେ? ତ ସମସ୍ତେ ଜାଣିଛ, ଲାଷ୍ଟ ୱିକ୍ ଅଫ ଜୁଲାଇରେ ଏଇଟା ହେଇଥିଲା, ହେଲା? ଲାଷ୍ଟ ୱିକ୍ ଅଫ ଜୁଲାଇରେ। ତାହେଲେ ଲାଷ୍ଟ ୱିକ୍ ଅଫ ଜୁଲାଇରେ ଯଦି ହେଲା, ତାହେଲେ FA 2 କେବେ ହେଲା? ଠିକ ଅଛି, ତାହେଲେ FA 2 ବି ବୁଝିବା, FA 2 କେବେ ହଉଛି। ତାହେଲେ ଏବେ ଚାଲ ଦେଖିବା FA 2 କଥା ବୁଝିବା, ହେଲା? ଦେଖ, FA 1ରେ ଯେମିତି କହିଲି ତିନିଟା ତୁମର ଅଧ୍ୟାୟ ଥିଲା, ସେଇଭଳି FA 2ରେ ଚତୁର୍ଥ ଅଧ୍ୟାୟ ଅଛି, ଯୋଉଟା କି ରେଚନ, ଏକ୍ସକ୍ରିସନ। ପଞ୍ଚମ ଅଧ୍ୟାୟ ଅଛି ନିୟନ୍ତ୍ରଣ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତାପରେ ଆଉ ଗୋଟେ ମଧ୍ୟ ଏଠି ଟପିକ ଅଛି, ଯୋଉଟା କି ଷଷ୍ଠ ଅଧ୍ୟାୟ ତୁମର ଜନନ, ରିପ୍ରଡକ୍ସନ। ତାହେଲେ FA 2ରେ ଆମର କମ୍ପ୍ଲିଟ ତିନିଟା ମଧ୍ୟ ଏଠି ବି ବିଷୟ ପଡୁଛି। ତାହେଲେ FA 3ରେ ତିନିଟା ଥିଲା, FA 2ରେ ବି ବଛା ବଛା ତିନିଟା ସେ ତୁମକୁ ବିଷୟ ଦେଇଦେଇଛି କି ଏଇଠି ହିଁ ଏତିକି ହିଁ ସିଲାବସ ଅଛି, ତୁମେ FA 2ରେ ଏଇ ତିନିଟା ପଢିକି ଯଦି ଆସିବ, ଆରାମସେ ତୁମେ କ୍ୱେଶ୍ଚନ ପାଇଯିବ, କିଛି ବାହାରୁ କ୍ୱେଶ୍ଚନ ଆସିବ ନାହିଁ। ତ ପ୍ୟାଟର୍ନ ହିଁ ସେମିତି ହେଇଛି କି ଏଇ ଟପିକରୁ ହିଁ FA 2ରେ କ୍ୱେଶ୍ଚନ ଆସିବ। ପୁଣି ତୁମ ମନକୁ ପ୍ରଶ୍ନ ଆସୁଥିବ, FA 1ରେ ଯଦି 20 ମାର୍କ ଏକ୍ଜାମ ହେଲା, FA 2ରେ କେତେ? FA 2ରେ ବି ମଧ୍ୟ ସେଇ 20 ମାର୍କର ଏକ୍ଜାମ ହବ, ବୁଝିହେଲା? ତାହେଲେ 20 ମାର୍କ, ତାହେଲେ ଏଇଟା ସେଇ ଜୀବ ବିଜ୍ଞାନ ଆଉ ପ୍ଲସ୍ ଭୌତିକ ବିଜ୍ଞାନ। ମେ ବି ସେଠୁ 10 ପକେଇପାରେ, ଏଠୁ 10 ପକେଇପାରେ। ତାହେଲେ ଟୋଟାଲ ଏଠି ତୁମେ ଏକ୍ଜାମ ଦବ FA 2ରେ 20 ମାର୍କର ଏକ୍ଜାମ ଦବ, ବୁଝିହେଲା? ତାହେଲେ ଏବେ ଚାଲ SA 3 ଦେଖିବା। ଏବେ ଦେଖିବା FA 3 ପାଇଁ, ଠିକ ଅଛି? ତାପରେ ମୁଁ କହିଦେବି, ଏଇଟା ହେଲା ତୁମର ଯେମିତି କି FA 1, FA 2, FA 3, FA 4। ତାପରେ ସୁମେଟିଭ ଆସେସମେଣ୍ଟ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଲାଷ୍ଟ ସ୍ଲାଇଡରେ ରଖିଛି, ତୁମେ ଡିଟେଲରେ ପୁରା ବୁଝେଇଦେବି, ହେଲା? ତାହେଲେ FA 3 ବୁଝ କଣ କଣ ପଡୁଛି। ଏଠି ଗୋଟେ ତୁମର ଅଧ୍ୟାୟ ଅଛି, ସପ୍ତମ ଅଧ୍ୟାୟ, ବଂଶାନୁକ୍ରମ ଓ ବିବର୍ତ୍ତନ, ବୁଝିଲା? ତାହେଲେ ସେଟା ପଢିବା। ଆଉ ଯେଉଁମାନେ ଏଇ ଟପିକକୁ ନେଇକି ଧର ତୁମେ FA 3ର ତୁମେ ଏକ୍ଜାମ ପ୍ରିପାରେସନ କରୁଛ, ବହୁତ ଜଲ୍ଦି ମୁଁ ମୋ ଭିଡ଼ିଓରେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଦେବି, ହେଲା। ଏଇ ବଂଶାନୁକ୍ରମ ବିବର୍ତ୍ତନ ପୁରା ଡିଟେଲରେ ବୁଝିବ, ପାର୍ଟ ପାର୍ଟ କରିକି ମୁଁ ବୁଝେଇବି, ବୁଝିଲା? ତାପରେ ଏଠି ଆଉ ଗୋଟେ ମଧ୍ୟ ଅଧ୍ୟାୟ ଅଛି, ଯୋଉଟା କି ଅଷ୍ଟମ ଅଧ୍ୟାୟ, ଶକ୍ତିର ଉତ୍ସ, ବୁଝିଲା? ଆଉ ଗୋଟେ କଣ ଅଛି? ନବମ ଅଧ୍ୟାୟ, ଯୋଉ ଆମ ପରିବେଶ ବା ଆୱାର ଏନଭାରମେଣ୍ଟ। ଏଠି ମଧ୍ୟ FA3ରେ ତୁମେ ପାଇଯିବ ତିନିଟା ଅଧ୍ୟାୟରୁ ତୁମ କ୍ୱେଶ୍ଚନ ପାଇଯିବ ଆରାମସେ। ତୁମ ଯୋଉଟା ଡିସେମ୍ବରରେ ହବ, ଥାର୍ଡ ୱିକ୍ ଅଫ ଡିସେମ୍ବର। ତାହେଲେ FA3 କେବେ ହବ ସମସ୍ତେ ଜାଣି ରଖିଥାଅ। ରିସେଣ୍ଟ ତୁମର SA1 ସରିଛି, ତାହେଲେ FA3 କେବେ ହବ? ଥାର୍ଡ ୱିକ୍ ଅଫ ଡିସେମ୍ବର କି ମେ ବି ଏଟା ଟିକେ ଏକ୍ସଟେଣ୍ଡ ହେଇପାରେ। କଣ ପାଇଁ? ତୁମ ଏଇ ବର୍ଷ SA1 exam ବି ଟିକେ ଲେଟ୍ ହେଇଛି, ତ ହେଇପାରେ ଏଇଟା ଟିକେ ଜାନୁଆରୀ ବି ପହଞ୍ଚି ଯାଇପାରେ। ଠିକ ଅଛି। ତାହେଲେ ଏଠି ପୁଣି କେତେ ମାର୍କ ହବ? ଇଏ ମଧ୍ୟ ସେ 20 ମାର୍କର ଏକ୍ଜାମ ହବ। କେଉଁ କେଉଁ ଟପିକ କଭର କରିବ? ତମେ ତାହେଲେ ଆରାମସେ ପଢିପାରିବ। ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଯଦି ପଢିକି ଯିବ, ଏଠି FA3ରେ ଆରାମସେ କ୍ୱେଶ୍ଚନ ପାଇଯିବ, ବୁଝିଲା? ସେଇ ଯୋଉ ଏଠି ବି ସେଇ ଲାଇଫ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଦୁଇଟା ମିଶିକି 20 ମାର୍କର ପଡିବ। ଏବେ ଚାଲ ଦେଖିବା ତାହେଲେ FA4ରେ କଣ ପଡିବ। FA4ରେ ତୁମ ଦଶମ ଅଧ୍ୟାୟ ଦେଖ, ଗୋଟେ ଅଛି ପ୍ରାକୃତିକ ସମ୍ପଦ ଓ ତାର ସଂରକ୍ଷଣ, କନଜରଭେସନ ଅଫ ନ୍ୟାଚୁରାଲ ରିସୋର୍ସ, ସେଇଟା ହେଲା ଗୋଟେ ପଡିବ। ଆଉ ଯୋଉ ନୂଆ ତୁମର ସିଲାବସରେ ଆଡ୍ ହେଇଛି ଗୋଟେ ଯୋଉ ଏକାଦଶ ଅଧ୍ୟାୟଟା, ସେଟା ନା କଣ? ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ସୁପରିଚାଳନା, ବୁଝିହେଲା? ତାହେଲେ ଏଇ ଦିଟା ଅଧ୍ୟାୟ ତୁମ କେତେରେ ପଡିବ? FA4ରେ ପଡିବ। ଏଠୁ ତୁମେ 20 ମାର୍କ ପାଇଯିବ। ଦେଖ, FA1ରେ ଥିଲା ତିନିଟା ଅଧ୍ୟାୟ, FA2ରେ ଥିଲା ତିନିଟା, FA3ରେ ଥିଲା ତିନିଟା, କିନ୍ତୁ FA4ରେ ଦୁଇଟା। ଆରାମସେ ତୁମେ କଭର କରିପାରିବ। ଏଠି ବି ମଧ୍ୟ ସେ 20 ମାର୍କ ପାଇବ। ତାହେଲେ ଜୀବ ବିଜ୍ଞାନରୁ ତୁମେ 10 ମାର୍କ, ଭୌତିକ ବିଜ୍ଞାନରୁ ବି 10 ମାର୍କ ପାଇଯିବ। ତାହେଲେ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାହେଲେ FA4 କେବେ ହବ? ଇଏ ମଧ୍ୟ ତୁମ ସିଲାବସରେ ସେ ଲେଖିଦେଇଛି ସେକେଣ୍ଡ ୱିକ୍ ଅଫ ଫେବୃଆରୀ। ତାହେଲେ ଫେବୃଆରୀରେ FA4 exam ହବ, ବୁଝିହେଲା? ଚାଲ ତାହେଲେ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟଟାକୁ କଭର କରିବା, SA1 ଆଉ SA2। ଆଗେ SA1 କଥା ମୁଁ କହୁଛି, ହେଲା। ତୁମେ ଯୋଉ FA1 exam ଦେଇଥିବ ତିନିଟା ଅଧ୍ୟାୟ, ହେଲା, ତାପରେ FA2 exam ଦେଇଥିବ ତିନିଟା ଅଧ୍ୟାୟ, ମାନେ ଏଠି ତିନିଟା ଅଧ୍ୟାୟ, ଏଠି ତିନିଟା ଅଧ୍ୟାୟ, ହେଲା। ଏଇ ଦୁଇଟା ମିଶିକିରି ତୁମର SA1 ଏକ୍ଜାମର କ୍ୱେଶ୍ଚନ ଆସିବ, ଯୋଉଟା କି କେତେ ମାର୍କର? 80 ମାର୍କର ତୁମେ କ୍ୱେଶ୍ଚନ ପାଇଯିବ SA1 ରେ। ଆଉ SA1 exam କେବେ ହେଲା? ଯୋଉଟା କି ତୁମର ଏବେ ରିସେଣ୍ଟ ହେଇଛି। ତାହେଲେ ଯେଟା ଡେଟ୍ ଦେଇଥିଲା ଲାଷ୍ଟ ୱିକ୍ ଅଫ ଅକ୍ଟୋବର, କିନ୍ତୁ କେବେ ହେଲା? ନଭେମ୍ବର ହେଲା। ତ ଟିକେ ଏପଟ ସେପଟ ହେଇପାରେ, ତ ତୁମେ ଟାର୍ଗେଟ ରଖିଥିବ ଅକ୍ଟୋବରକୁ, ବୁଝିହେଲା? ତାହେଲେ SA1 ରେ FA1 ର ତିନିଟା ଚାପ୍ଟର, FA2 ର ତିନିଟା ଚାପ୍ଟର ମିଶିକି ଏଠି ଛଅଟା। ତାହେଲେ ତୁମେ SA1 ରେ ଛଅଟା ଚାପ୍ଟର କଭର କରିକି ଆରାମସେ 80 ମାର୍କ ସ୍କୋର କରିବ, ସେ life science plus physical science ଦିଟା ମିଶିକି, ହେଲା। ଏହା ପାଇଁ ଆମେ MCQ ବି ଡିସ୍କସନ କରାହେଇଛି ଆମ ଚ୍ୟାନେଲରେ, ତୁମେ ଚାହିଁଲେ ଯାଇକି ଦେଖିପାରିବ। ଛଅଟା ଅଧ୍ୟାୟର ମୁଁ ସବୁରୁ 50-50 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion ହେଇଛି, ବା ତୁମେ ଚାହିଁଲେ ଛଅଟା ଯାକ ଭିଡ଼ିଓକୁ ମର୍ଜ କରିକି ଲାଇଫ ସାଇନ୍ସ ମାରାଥନରେ ବି ଗୋଟେ ଭିଡ଼ିଓ ତୁମେ କମ୍ପ୍ଲିଟ ଡିସ୍କସନ ଭିଡ଼ିଓ ପାଇପାରିବ। ଠିକ ଅଛି। ତାହେଲେ ଚାଲ ଏବେ SA2 discussion କରିବା। SA2ରେ ତୁମେ FA3ରେ ତିନିଟା ଅଧ୍ୟାୟ, FA4ରେ ଦୁଇଟା ଅଧ୍ୟାୟ, ମାନେ ଟୋଟାଲ ଯୋଉ SA2 exam ତୁମର ହବ, FA3 ତିନିଟା, ଏଠି ଦୁଇଟା, ତାହେଲେ ଟୋଟାଲ ପାଞ୍ଚଟା ଏକ୍ଜାମ ଅଧ୍ୟାୟ ତୁମର ଏଠି ପାଇଯିବ। ପାଞ୍ଚଟା ଅଧ୍ୟାୟରେ SA2ରେ ତାହେଲେ ପାଞ୍ଚଟା ଅଧ୍ୟାୟ ତୁମର ପଡିବ, ବୁଝିହେଲା? ଆଉ କେତେ ମାର୍କର? ଟୋଟାଲ ହଉଛି 80 ମାର୍କ ଏଠି ବି ମଧ୍ୟ ପଡିବ। ତାହେଲେ SA1ରେ ତୁମେ 80 ମାର୍କ ଏକ୍ଜାମ ଦବ, SA2ରେ 80 ମାର୍କ ଏକ୍ଜାମ ଦବ, ତାହେଲେ ଆରାମସେ ତୁମେ ଭଲ ମାର୍କ ସ୍କୋର କରିପାରିବ। ତାହେଲେ SA2 ଭଲସେ ବୁଝିଲ। ତାହେଲେ SA2 ଯଦି ବୁଝିଗଲ, ତାହେଲେ ଦେଖ, ଏଠି ଯେମିତି ମୁଁ କହିଲି ଆମେ ଲାଇଫ ସାଇନ୍ସର ମାରାଥନରେ ଛଅଟା ଚାପ୍ଟର ଆମେ MCQ discussion କରିଥିଲେ, ସେଇଭଳିଆ SA2 ପାଇଁ ବି ତୁମେ ମୋ ଚ୍ୟାନେଲରେ ୟୁଟ୍ୟୁବ ଷ୍ଟଡି ପଏଣ୍ଟ ପ୍ଲେ ଲିଷ୍ଟରେ ଯାଇକି ପାଇଯିବ ଆରାମସେ ଜାନୁଆରୀ ମାସକୁ। ସେଇଭଳିଆ ପାଞ୍ଚଟା ଯୋଉ ଅଧ୍ୟାୟ ଅଛି ଲାଇଫ ସାଇନ୍ସରେ, ଯୋଉଟା କଣ କଣ ରହିଗଲା? ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀକୁ ନେଇକି କମ୍ପ୍ଲିଟ 50-50 MCQ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପାଇଯିବ। ଆଉ ତାକୁ କମ୍ବାଇନ କରିକି ମଧ୍ୟ ଗୋଟେ ଭିଡିଓ ପାଇଯିବ। ତାହେଲେ ଆରାମସେ ତୁମେ SA2 ପାଇଁ ପୁରା ଭଲସେ ତୁମେ ପ୍ରିପାରେସନ କରିପାରିବ, ବୁଝିହେଲା? ଆଉ SA2 exam କେବେ ହେବ? ତାହେଲେ ସେଟା ଜାଣି ରଖିଥାଅ ଆଗରୁ ହିଁ। SA2 exam ହବ ଲାଷ୍ଟ ୱିକ୍ ଅଫ ଫେବୃଆରୀ, ହେଲା। ଲାଷ୍ଟ ୱିକ୍ ଅଫ ଫେବୃଆରୀରେ ହବ, ବା ଏଇଟା ଏକ୍ସଟେଣ୍ଡ ହେଇକି ତୁମ ମାର୍ଚ୍ଚ, ତୁମେ ମନେ ରଖିଥାଅ, ତାହେଲେ ମାର୍ଚ୍ଚରେ ହିଁ ତୁମର ଯୋଉଟାକି ଫାଇନାଲ ଏକ୍ଜାମ ତୁମେ SA2 ଦେଇପାରିବ। ଠିକ ଅଛି, thank you.